ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ ନାହିଁ ଆଜି ଆଜ୍ଞା, ଫ୍ୟୁଜ୍ ୱାନ୍ ଲାଇନ୍ ମାନେ ହୋଲି ଫ୍ୟୁଜ୍। ହରେକ ରକମର ହୋଲି ଆଜ୍ଞା, ଜମାଣିଆ ହୋଲି ଆଜ୍ଞା, ରଙ୍ଗର ଖେଳ, ଏକଦମ ରଙ୍ଗରେ ରଙ୍ଗେଇ ହେଇଯିବେ ଆପଣ। ଖାଲି ଯାହା ଆମେ ସବୁଥର କହୁ, ଏଥର ମଧ୍ୟ ଆପଣଙ୍କୁ କହିବୁ, ଭାଇରେ ସୁଧୁରିବା ଲୋକ ସୁଧୁରି ଯାଅ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଯାଇ ତାଇ ହୋଲି ନୁହଁ ଆଜ୍ଞା, ଫୁଲ୍ ପଲିଟିକାଲ ହୋଲି 100କୁ 100। ରିମୋଟ ଥୋଇକି ବସିଯାଆନ୍ତୁ, ପଲିଟିକାଲ ହୋଲିର ମଜା ନିଅନ୍ତୁ ଆଜ୍ଞା। ଆମ ରାଜଧାନୀର ବିଜେପି ପାର୍ଟି ଅଫିସ ଧୁମ୍ ଖେଳ ଚାଲିଛି। ଏମିତିଆ ଖେଳ, କିଏ ନେତା କିଏ କର୍ମୀ ଜାଣିବା ମୁସ୍କିଳ। ହଉ ଚାଲନ୍ତୁ ଦେଖିବା କ'ଣ ଖେଳ ହେଲା। ଭାଇ ଶୁଣନ୍ତୁ, କଥାଟା ହଉଛି ବିଜେପିର ରଙ୍ଗ ଗେରୁଆ, ଫଗୁ ରଙ୍ଗ, ତେଣୁ ଏଇଠୁ ଆରମ୍ଭ କଲେ ଖେଳ ଜମିବ ବୋଲି ଆମେ ଭାବିକିନା ଏଠିକି ଚାଲି ଆଇଲୁ। ଆଚ୍ଛା, ତା ଛଡ଼ା ଆଉ ଗୋଟେ କଥା ଅଛି, ଆପଣ ସେ କଥାଟାକୁ ଭାବିଛନ୍ତି କି ନାହିଁ ଆମେ ଜାଣିନୁ, କହିଦଉଛୁ। ବିଜେପିରେ ଏବେ ବସନ୍ତଙ୍କ ଆଗମନ ହେଇଛି। ହେ ବନ୍ଧୁ, ବସନ୍ତରେ ହୋଲି ହେ ବନ୍ଧୁ, ଫୁଲ ଜତି ହେ ବନ୍ଧୁ। ଆଲ କଉ କଉ ସ୍ୱୟଂ ବସନ୍ତ ଦିଶିଲେ, ଚିହ୍ନି ପାଇଲେ କି ନାହିଁ? ମାନେ ରଙ୍ଗର ମାତ୍ରା ଟିକେ ଅଧିକା ହେଇଯାଇଛି ତ, ସେଇଥିପାଇଁ ଆମେ ଭାବୁଛୁ କାଳେ ଆପଣମାନେ ଚିହ୍ନି ପାରୁନଥିବେ। ବିଜେପିରେ ଆଉ କିଛି ଥାଉ ନଥାଉ ଆଜ୍ଞା, ରଙ୍ଗର ମୋଟରୁ ଅଭାବ ନାହିଁ। ପାର୍ଟି ପାୱାରରେ କେନ୍ଦ୍ରରେ ସରକାର, ଖେଳୁନା କିଛି। ଆମେ ଯାହା ଅନୁମାନ କରୁଛୁ ସେଇ କଥା ଭାବିକି ବିଜେପି କର୍ମୀମାନେ ଫୁଲ ଉତ୍ସାହିତ। ଆପଣମାନେ ଖାଲି ଉତ୍ସାହ ଦେଖନ୍ତୁ, କି ନାଚ, ଓହୋ!
ନେ ନେ ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year again another Holi, Holi.
ବସନ୍ତ ବି ନାଚିଲେଣି। ହେଁ, କର୍ମୀମାନେ ସଭାପତି ବସନ୍ତକୁ ଟେକି ପକଉଛନ୍ତି ହୋ। ରଙ୍ଗ ଖେଳ ପରେ ବସନ୍ତ କଣ କହୁଛନ୍ତି ଶୁଣନ୍ତୁ।
ଅନେକ ଦୁଃଖ ଭିତରେ ମଧ୍ୟ ସୁଖକୁ ଅନୁଭବ କରିବାଟା ଭାରତୀୟ ଦର୍ଶନ, ଭାରତୀୟ ପରମ୍ପରାରେ ନିହିତ ଅଛି। ତାର ଗୋଟେ ବିରାଟ ଉତ୍ସବ ଅବସର ଦୋଳ ଏବଂ ହୋଲି ପୂର୍ଣ୍ଣିମା।
ଅନେକ ଦୁଃଖ ଭିତରେ ସୁଖକୁ ଅନୁଭବ କରିବା, ଏଇଟା ଠିକ କଥା। ରାଜ୍ୟରେ ପଦୁଆ ପୋଖରୀ ଶୁଖିଲା ପଡ଼ିଛି, କେନ୍ଦ୍ର ଯେତେ ପାଣି ମଡେଇଲେ ବି ମୋଟୁରୁ ଫୁଲ ଫୁଟୁ ନାହିଁ। ସେପଟେ ମୋଦି ଆସିକି ନବୀନଙ୍କୁ ମିତ୍ର ବୋଲି କହିଦେଇକି ଯାଉଛନ୍ତି। ଆଉ ଦୁଃଖ ନୁହଁ ଆଉ କଣ କହ? ସେଇ ଦୁଃଖ ଭିତରେ ହିଁ ସୁଖକୁ ଅନୁଭବ କରିବେ। ହେଁ, କଣ କହୁଛନ୍ତି? ଯିବା, ଟିକେ ରୁହନ୍ତୁ। ବିଜେପି ଦେଖିଲେ ବିଜେଡି ଦେଖିବାନି? ଆମ ଓଡ଼ିଶା ଶାସକ ଦଳ କଥା। ଏଇଠି ରଙ୍ଗ ଖେଳ। ଆରେ କଣ ସୁନସାନ? ଶାସକ ଦଳରେ ରଙ୍ଗର ଅଭାବ, ଇଏ ବଡ଼ ବିଚିତ୍ର କଥା ହେଲା। ଏହେ, ସରି ସରି ଆଜ୍ଞା, ଭୁଲି ଯାଇଛୁ। ନବୀନ ବାବୁ ଏଥର ମରୁଡ଼ି ପାଇଁ ରଙ୍ଗ ଖେଳିବେନି ବୋଲି କହିଛନ୍ତି। ଆପଣ ଦେଖନ୍ତୁ ତାର impact, side effect. Party office ଖାଲି ନୁହଁ, ନବୀନ ନିବାସ ବି ଖାଁ ଖାଁ। ହଉ ଚାଲନ୍ତୁ ଆଗକୁ, ରହିଯାଆନ୍ତୁ ଟିକେ। ମନ୍ତ୍ରୀ ଅଶୋକ ପଣ୍ଡା, ଆମେ ଯାହା ଲକ୍ଷ୍ୟ କରୁଛୁ ଆଜ୍ଞାଙ୍କ ପାଖରେ ରଙ୍ଗର ମୋଟୁର ଅଭାବ ନାହିଁ, ଫୁଲ ଜମେଇକି ଖେଳୁଛନ୍ତି। ଅବଶ୍ୟ ପ୍ଲଟ ଆବଣ୍ଟନ ମାମଲା ପରେ ରଙ୍ଗ କେମିତି ଅଛି ସେ ବାବଦରେ ଆମେ କିଛି କହିପାରିବୁ ନାହିଁ। ନା, କିଛି ପଚାରିବାକୁ ପଡ଼ିବ, ରୁହନ୍ତୁ। ସାରେ, ରାଜ୍ୟରେ ମରୁଡ଼ି ପରିସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀ ଏଥର ରଙ୍ଗ ଖେଳିଲେନି, ଆପଣ କ'ଣ କହିବେ ଏ ବାବଦରେ?
ସଭାପତି ପାଳିଲା ତାଙ୍କ ବ୍ୟକ୍ତିଗତ ମତ, ମୋର ବ୍ୟକ୍ତିଗତ ନିଷ୍ପତ୍ତି। ମୁଁ ଯେହେତୁ ସଂସ୍କୃତି ମନ୍ତ୍ରୀ ଅଛି, ମୁଁ ଭାବୁଛି ରଙ୍ଗର ପର୍ବ ପାଳନ କରେ।
ଏଇଟା ବି ଠିକ କଥା କହିଲେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। କାହା ବ୍ୟକ୍ତିଗତ ନିଷ୍ପତ୍ତିରେ ମୁଣ୍ଡ ଖେଳେଇବାର ଅଧିକାର ଆମର ନାହିଁ। ନା ନା, ଆମେ ଚାଲିଯିବୁ ଆଗକୁ, ଆଉ କ'ଣ? ଆଚ୍ଛା ରୁହନ୍ତୁ ରୁହନ୍ତୁ, ଏଠେଇ କିଏ ହୋଲି ଖେଳୁଛନ୍ତି ଦେଖିବା। ଲାଗୁଛି ଯେମିତି ଭାଇ ଆମର କୋଉ ରଙ୍ଗ ଛାଡ଼ି ନାହାନ୍ତି, ଆଉ ସାତ ରଙ୍ଗରେ ଗାଧେଇ ପଡ଼ିଛନ୍ତି। ଚିହ୍ନିଲେ କି ନାହିଁ? ଓହୋ ଭାଇନା, ଇଏ ପା ଆମ କଂଗ୍ରେସର ତୁଣ୍ଡ, ମାନେ most favourite one and only Tara Prasad Bahinipati ଓରଫ ଆମ ଭାଲୁ ଭାଇନା। ଲାଗୁଛି ଯେମିତି ହୋଲିରେ ଭାଇନା ଆମର ନିଜକୁ ପୁରା ହଜେଇ ଦେଇଛନ୍ତି, ମାନେ ଭିଜେଇ ଦେଇଛନ୍ତି, ମାନେ ମଜେଇ ଦେଇଛନ୍ତି, ହଁ ସଜେଇ ବି ଦେଇଛନ୍ତି। ନିଜେ ତ ରଙ୍ଗିଲା ହେଇଛନ୍ତି, ଆଖପାଖ ଲୋକଙ୍କୁ କେମିତିଆ ରଙ୍ଗିଲା କରୁଛନ୍ତି ଦେଖନ୍ତୁ। ହାତରେ ରଙ୍ଗ ଧରି ରଙ୍ଗେଇ ଚାଲିଛନ୍ତି। ଆପଣମାନେ ଯାହା କୁହନ୍ତୁ ଆଜ୍ଞା, ତାରା ଭାଇନାଙ୍କ ରଙ୍ଗ ଖେଳଟା ତାଙ୍କ କ୍ୟାରେକ୍ଟରକୁ ବଢ଼ିଆ ମାନେ। ନାଇଁ, ଗୋଟେ ଆମେ ଏମିତି ଗୋଟେ ଭାବି କହିଲୁ, ଭାଇ ଆମର ରଙ୍ଗିଲା ଲୋକ, ହଁ ରଙ୍ଗ ନଗେଇବା ତାଙ୍କ କାମ। କଥା କିଛି ନଦବ ଭାଇ, ସେ କଥାରେ ନଥା ଯୋଡ଼ିକି ଏମିତି ରଙ୍ଗେଇ ଦେବେ, ଶାସକ ଦଳ ତ ଛାନିଆ ହେଇଯିବ ଆଉ କ'ଣ। ନା ନା ନା, ଶୁଣନ୍ତୁ, ଆଜି ବିଲକୁଲ ରାଜନୀତି କଥା ନାହିଁ। ଭାଇ ଆମର ଏଠିକି ମାନେ ନିଜ ନିର୍ବାଚନ ମଣ୍ଡଳୀ ଜୟପୁରକୁ ହୋଲି ଖେଳିବାକୁ ଆସିଛନ୍ତି, ଡିଷ୍ଟର୍ବ କରନ୍ତୁ ନାହିଁ। ଆଚ୍ଛା ରୁହନ୍ତୁ, ନାଇଁ ନାଇଁ, ହୋଲି ଖେଳ ବିଷୟରେ ଭାଇ କ'ଣ କହୁଛନ୍ତି ଟିକେ ଶୁଣିବା ନା।
ହୋଲି ହେଲା ଇଏ ଜାତୀୟ ପର୍ବ।
ଏ ଜାତୀୟ ପର୍ବରେ ରାଧାକୃଷ୍ଣଙ୍କର ମିଳନ, ରାଧାକୃଷ୍ଣଙ୍କର ପ୍ରେମ, ରାଧାକୃଷ୍ଣଙ୍କର ଶ୍ରଦ୍ଧା, ଆନନ୍ଦ ଆଜି ସାରା ଭାରତ ଦେଶବାସୀ ଆଜି ଉପଭୋଗ କରୁଛନ୍ତି।
ଜାତୀୟ ପର୍ବ ହୋଲି, ଠିକ କହିଲେ। ଇଏ ଜାତୀୟ ପର୍ବରେ ରାଧାକୃଷ୍ଣଙ୍କ ମିଳନ, ରାଧାକୃଷ୍ଣଙ୍କ ପ୍ରେମ, ରାଧାକୃଷ୍ଣଙ୍କର ଶ୍ରଦ୍ଧାନନ୍ଦ ଆଜି ସାରା ଦେଶବାସୀ ଉପଭୋଗ କରୁଛନ୍ତି। ସବୁ ହେଲା ଯେ ରାଜନୀତିଙ୍କ ପାଇଁ ଏ ପର୍ବରେ ଲାଭ କେତେ, କ୍ଷତି କେତେ, ସେଇଟା ଆପଣ କହିବେ ନା ଆଉ କଣ?
ଏଇଟା ହୋଲିଟା ରାଜନୈତିକ ଦଳ ପାଇଁ ନୁହଁ, ଏଇଟା ହୋଲିଟା ହଉଛି ଜାତୀୟ ପର୍ବ।
ସ୍ପଷ୍ଟ କଥା, ହୋଲିଟା ରାଜନୈତିକ ଦଳ ପାଇଁ ନୁହଁ, ହୋଲିଟା ଜାତୀୟ ପର୍ବ। ପୁଣି ଥରେ କହିଲେଣି।
ଏଇଟା ହୋଲିଟା ରାଜନୈତିକ ଦଳ ପାଇଁ ନୁହଁ, ଏଇଟା ହୋଲିଟା ହଉଛି ଜାତୀୟ ପରମ୍ପରା ରହିଛି। ରାଧାକୃଷ୍ଣ ମିଳନଠୁ ଆଜି ପରମ୍ପରା ରହିଛି ହଜାର ହଜାର ବର୍ଷ ଧରିକିରି। ଏ ଯୋଉ ରାଧାକୃଷ୍ଣଙ୍କର ମିଳନ, ଏ ଯୋଉ ପ୍ରେମ, ଏ ଯୋଉ ଶ୍ରଦ୍ଧା, ଏ ଯୋଉ ଆନନ୍ଦ ହୋଲିରେ ଆଉ କିଛି ନାହିଁ।
ରାଧାକୃଷ୍ଣଙ୍କ ମିଳନର ହଜାର ହଜାର ବର୍ଷର ପରମ୍ପରା ରହିଛି, ଏଇଟା ରାଧାକୃଷ୍ଣଙ୍କ ପ୍ରେମ। ଆଉ କଣ କହୁଛନ୍ତି?
ରାଧା ଯୋଉ ପ୍ରେମ କରୁଛନ୍ତି, କୃଷ୍ଣ ଯୋଉ ପ୍ରେମ କରୁଛନ୍ତି, ଆମେ କଲେ କିଳା ଅଛି।
ରାଧା ଯୋଉ ପ୍ରେମ କରୁଛନ୍ତି, କୃଷ୍ଣ ଯୋଉ ପ୍ରେମ କରୁଛନ୍ତି, ଏଇଟା ଲୀଳା, ଆମେ କଲେ କୀଳା ଅଛି। କେତେ କଣ ମ?
ଆମେ କଲେ କିଳା ଅଛି।
ଆରେ ଇଏ କଣ ସତ କଥା ତ? ନାଇଁ, ଭାବିଲେ ଆପଣ ତଳେ ଭାବନ୍ତୁ। ଓହୋ, ଆମେ ସେ ପ୍ରେମ କଥା କହୁନୁ, ଆପଣ ଅନ୍ୟ ଆଡ଼େ ପଳେଇଲେଣି ଭାବନାରେ। ରାଜନୀତିର ପ୍ରେମ କଥା କହୁଛୁ ଭାଇନା। ଆମର ଏବେ ଚୌକି, ମାନେ ବିରୋଧୀ ଦଳର ମୁଖ୍ୟ ସଚେତକ ଚୌକିଟାକୁ ପ୍ରେମ କରୁଛନ୍ତି, ହେଲେ ସେ ଚୌକି ପାଇଁ କେତେ କିଳା ଆପଣ ଦେଖୁଥିବେ। ନବବାବୁ ସିନା ୟୁଟ୍ୟୁବ ଚକ୍କରରେ ପଡ଼ିକି ଚୁପ୍ ହେଇଗଲେ, ନହେଲେ ଚୌକିଟା ହାତରୁ ଖସି ଯାଇଥିଲା କି ନାହିଁ? ତା ଛଡ଼ା ଭାଇନା ଆମର ସହଯୋଗୀ ଭାଇ, ମାନେ ଆମ ସାନଖେମୁଣ୍ଡିର ପୂର୍ବତନ ବିଧାୟକ ରମେଶ ଜେନାଙ୍କୁ ଟିକେ ହାଲକେଇକିନା ପ୍ରେମ କଲେ, ହେଁ, ଗୋଟା ରାଜ୍ୟ ସାରା ତମେ ତୁମ୍ବି ତୁଫାନ ଉଠେଇଦେଲ ଭାଇନା। ହଁ, କିଛି କଥା ନାହିଁ ଏଥିରେ, ଆପଣ ରଙ୍ଗ ଲଗାନ୍ତୁ, ହୋଲି ଖେଳନ୍ତୁ, কোনো ପରବାୟ ନାହିଁ। ହେଲେ ବିରୋଧୀ ମାନେ, ନିଜ ଦଳିଆ ବିରୋଧୀ ମାନେ କେତେବେଳେ ଆପଣଙ୍କ ଦେହରେ ରଙ୍ଗ ବୋଳିଦେବେ, ଟିକେ ଜାଗତିଆର ରହିବେ। ହଁ ଆଚ୍ଛା, ଏଗୁଡ଼ା ଛାଡ଼ନ୍ତୁ, ସବୁ ଫେଡ଼ି ଦିଅନ୍ତୁ। ଭାଇନା ଆମର ହୋଲିରେ ପୁରା ମସ୍ତ ଅଛନ୍ତି। ରାଜନୀତି କଥା କହି ତାଙ୍କ ମୁଣ୍ଡ ବିଗାଡ଼ନ୍ତୁ ନାହିଁ। ରାଜନୀତି କଥା କହିଲେ ଭାଇନା ଆମର ରାଜରାସ୍ତାଟାକୁ ବି ବିଧାନସଭା ବୋଲି ଭାବିଦେବେ, ତାପରେ ଯାହା ହବା କଥା ଆପଣମାନେ ଜାଣିଛନ୍ତି। ହ୍ୟାଲୋ ମୋ ବୋଉ, କ୍ୟା ବାତ ହେ! ଭାଇନା ଆମର ନୃତ୍ୟ କଲେଣି ହୋଲି ମାରି ସାରିକି। ଯାହା କୁହନ୍ତୁ ଆଜ୍ଞା, ଏତେ ଦୂରେ ଆସିଥିଲେ, ଭାଇନାଙ୍କର ହୋଲି ଦେଖି ପେଟ ପୁରିଗଲା। ହଁ, ସମସ୍ତେ ହାପି ହୋଲି ବୋଲି କହିଲେଣି। ଭାଇନା, ଆପଣଙ୍କୁ ବି ହାପି ହୋଲି। ସରଗଡ଼ା ବଲାଙ୍ଗୀରରୁ ରାଜୀବ କୁମାର ସାହୁ ପଠେଇଛନ୍ତି ହସ କଥା, ସତର୍କତାର ସହିତ ଶୁଣନ୍ତୁ। ପପୁ ଥରେ ଆମର ଛୋଟ ପିଲା ଦୋକାନକୁ ଚାଲିଗଲା, କହିଲା, ଅଙ୍କଲ ଅଙ୍କଲ, ଗୋରା ହେବାକୁ କ୍ରିମ୍ ଅଛି? ସକାଳୁ ସକାଳୁ ଗୋରାକୁ ଦେଖି ଦୋକାନୀ ଭାରି ଖୁସି, କହିଲା, ଅଛି ଅଛି ପୁଅ, ଅଛି। ମାନେ ଆରେ ବାବା, ବଢିଆ ବଢିଆ ବ୍ରାଣ୍ଡର ଅଛି, ତୁ କୋଉ ବ୍ରାଣ୍ଡର କ୍ରିମ୍ ନବୁ ଗୋରା ହେବା ପାଇଁ ମତେ କହ, ମୁଁ ଭଡ଼ାଭଡ଼ ତତେ ଦେବି। ହଁ, ପପୁ କହିଲା, ମୋ ପାଇଁ ନୁହଁ, ତମ ପାଇଁ କହୁଛି, ଗୋରା ହବା କ୍ରିମ୍ ଯଦି ନଗଉନ କାହିଁ? ସକାଳୁ ସକାଳୁ ତମ କୁଆ ଭଳିଆ କଳା ମଚମଚ ମୁହଁ ଦେଖି ମଣିଷ ବୋର ହେଇଗଲାଣି, ଡର ଲାଗୁଛି, ଛାତିରେ ଛେପ ପକେଇବାକୁ ପଡୁଛି, ବ୍ରେକ୍ ବି ନେବାକୁ ପଡୁଛି। ଚାରିଆଡ଼େ ତ ହୋଲି ଦେଖିଲେ, ଏବେ ବାହାରକୁ ଯିବା। ନାଇଁ ନାଇଁ, ଶୁଣନ୍ତୁ, ଆମ ରାଜ୍ୟରେ ବି ନିଆରା ହୋଲି ଖେଳ ଅଛି, ହଟିକି ଟିକେ ଟିକେ ଡିଫରେଣ୍ଟ। ସେମିତିଆ ହୋଲି ଯଦି ଆପଣ ଖେଳିବାକୁ ଚାହିଁବେ, ତାହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ମୁକୁନ୍ଦପୁର ପଞ୍ଚାୟତ ଯିବାକୁ ପଡ଼ିବ। ଆସିଗଲେ ମୁକୁନ୍ଦପୁର ପଞ୍ଚାୟତ। ଆଲୋ ଆଲୋ, ଆରେ ଇଏ କ'ଣ? ଡିଜେ ବାଜୁଛି, ବୋବାଲିଆ ନାଚ ହଉଛି, ରଙ୍ଗ ଅବିର ନାହିଁ କାଇଁ? ଇଏ କ'ଣ ସବୁ ବୋଳି ହଉଛନ୍ତି, କିଛି ବୁଝା ପଡୁନାହିଁ। ରୁହନ୍ତୁ, କାଦୁଅ, ଆରେ କାଦୁଅ ହୋଲି ଖେଳ କ'ଣ ଇଏ? କୁନି ଭାଇ ଟିକେ ଆମର ଦେଖନ୍ତୁ, କାଦୁଅରେ ବୋଳି ହେଇକି କି ନାଚ। ହଁ, ଓହୋ, ସମସ୍ତେ ମିଶିକି ଭାଇଙ୍କ ମୁହଁରେ କାଦୁଅ ବୋଳି ଦେଲେଣି। ଖାଲି କାଦୁଅ କି, ଭାଇମାନଙ୍କ ଦେହରେ ରଙ୍ଗ ଅବିର ନାଗିଛି, ହେଲେ ତାପରେ ଚାଲିଛି କାଦୁଅ ହୋଲି ଖେଳ। ଇଏ ଭାଇ ଏମିତିଆ କାଦୁଅ ବୋଳି ଦଉଛନ୍ତି, ଆପଣମାନେ ଦେଖନ୍ତୁ। ହଁ, ମୁସ୍କିଲ ଅବସ୍ଥା। ହେଲେ କାଦୁଅ ହୋଲି କଥା ଆପଣ ଜାଣିଥିଲେ କି? ସତ କୁହନ୍ତୁ ଭାଇନା, ଇଏ କାଦୁଅ ହୋଲି ବି ଆମ ପରମ୍ପରାର ଅଂଶ ବିଶେଷ। ଏଇ ପରମ୍ପରାକୁ ଆଜି ବି ବଞ୍ଚେଇ ରଖିଛନ୍ତି ମୁକୁନ୍ଦପୁର ଗାଁ ଲୋକ। ଦର୍ଶକ ବନ୍ଧୁ, ଖାଲି ମୁକୁନ୍ଦପୁର ଗାଁ ଲୋକ ନୁହନ୍ତି, ଆହୁରି କିଛି ଅଞ୍ଚଳରେ ବି ଏମିତିଆ କାଦୁଅ ହୋଲି ଖେଳା ଯାଉଛି। ଆଉ କିଛି ଦୃଶ୍ୟ ଦେଖିବାକୁ ଯିବାକୁ ପଡ଼ିବ ଜଗତସିଂହପୁର ଜିଲ୍ଲାର 22 ମୂଳ ଗାଁ।
ଆସିଲା ମହକିଲା ଖିଲି ଖିଲି, ହେ ରାଗ ଅଭିମାନ ମାର ଗୁଲି ସାଙ୍ଗ ଝୁମି ଯାରେ ଆଜି ହୋଲି।
ଏଇଠି ଦେଖନ୍ତୁ, ଏସବୁ ଭାଇମାନେ ଆମର କାଦୁଅରେ ଲଟପଟ ହେଇକି ହୋଲି ଖେଳୁଛନ୍ତି। ଏ ହୋଲି ଖେଳିବା ପାଇଁ ସ୍ୱତନ୍ତ୍ର ଭାବରେ କାଦୁଅ ବି ତିଆରି ହେଇଛି ଆଜ୍ଞା। ଆଉ ସେଇ କାଦୁଅରେ ଭାଇମାନେ ଖୁବ ମସ୍ତି କରୁଛନ୍ତି। ଏ ଟିକା ଦୃଶ୍ୟ ଦେଖ, ଇଏ ଆମ ରାଜଧାନୀ ଭୁବନେଶ୍ୱର କଥା। ଆକୁ ହିଁ କହନ୍ତି ରିଅଲ ମଡ ଡ୍ୟାନ୍ସ, କାଦୁଅ ନୃତ୍ୟ। ଏପଟେ ରେନ୍ ଡ୍ୟାନ୍ସ ଚାଲିଛି, ଏଠି ମଡ ଡ୍ୟାନ୍ସ ଚାଲିଛି। ହଁ, ଦେଖନ୍ତୁ ଏକାଥରେ କେତେ ଭାଇ ଆମର କାଦୁଅକୁ ଡେଉଁଛନ୍ତି। ଖାଲି ପୁଅ ନୁହଁ, ଝିଅ ବି ଅଛନ୍ତି। ଆଉ ବୋବାଲିଆ ଡ୍ୟାନ୍ସ ହଉଛି। ଏଟା ପରମ୍ପରା ବୋଲି କହି ହବ ନାହିଁ ବୋଲି ଆପଣ କହୁଛନ୍ତି ତ? ନ ହଉ ୟା ଫ୍ୟାସନ ହଉ, ସେଥିରେ କଣ ଅଛି? ଫ୍ୟାସନରେ କାଦୁଅ ହୋଲି। କାଦୁଅ ଦେହରେ ଲଗେଇଲେ ଚର୍ମ ରୋଗରୁ ଉପଚାର ମିଳେ, ହଁ, ଦେହ ପାଇଁ ହିତ। ଏମିତି ବି ଅନେକ ଜାଗାରେ, ବିଶେଷ କରି କେରଳରେ ଏଇ କାଦୁଅରେ ଚର୍ମ ରୋଗର ଚିକିତ୍ସା କରାଯାଉଛି ଆଜ୍ଞା। ଆଉ ଏଇଥିପାଇଁ ଦେଶ ବିଦେଶରୁ ବହୁତ ଲୋକ ଆଉଛନ୍ତି। ଆଚ୍ଛା, କାଦୁଅରେ ଯଦି ହୋଲି ଖେଳ ହେଲା, ଦିଟା ଲାଭ। ବିନା ଖର୍ଚ୍ଚରେ ହୋଲି ଖେଳ, ହଁ, ଦେହରୁ ଜର୍ ମାନେ କୀଟାଣୁ ବି ପରିଷ୍କାର ହେଲେ। ଗୋଟେ କଥା ଏ ପରିପ୍ରେକ୍ଷୀରେ କହିବୁ ନିଶ୍ଚିତ ଭାବରେ, ଆଜିକା ଦିନରେ ସବୁ ଜିନିଷ ଭଳିଆ କାଦୁଅ ବି ଭେଜାଲ, ପ୍ରଦୂଷଣ ଯୁକ୍ତ। କଂକ୍ରିଟ ଆଉ ପ୍ଲାଷ୍ଟିକ ଦୁନିଆରେ ଭଲ ମାଟି ମୁଠାଏ କୋଉଠି ମିଳୁଛି କହିଲେ ଆପଣମାନେ? ଆମ ପିଲା ତ ଖେଳ ନିଶାରେ ଡ୍ରେନ୍ରୁ ବି କାଦୁଅ ନେଇ ଆସିବେ। ଆଉ ସେଇ କାଦୁଅରେ ଯଦି ହୋଲି ଖେଳ ହେଲା, ଆଲୋ ମୋ ବୋଉ, ରୋଗ ଜୀବାଣୁ ଯିବେ କଣ, ଓଲଟି ମାଡ଼ି ବସିକି ଆଙ୍ଗ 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 କରିଦେବେ। ଆପଣମାନେ ସବୁ ସଚେତନ ଲୋକ ଆଜ୍ଞା, ସବୁ ବୁଝୁଥିବେ। ଆଉ କଣ ବେଶୀ କହିବା? ଯାହା କରୁଛନ୍ତି ସତର୍କତାର ସହିତ କରନ୍ତୁ, ତାହେଲେ ସବୁ ଠିକ। ହରେକ ରକମର ହୋଲି ଆପଣ ଦେଖିଲେ, ସୀମାନ୍ତରେ କେମିତି ହୋଲି ପାଳନ ହଉଛି ଦେଖିବା ଚାଲନ୍ତୁ। ପଞ୍ଜାବର ୱାଘା ବର୍ଡର ବନ୍ଧୁ, ଭାରତ ପାକିସ୍ତାନ ଭିତରେ ଯାତାୟାତ ପାଇଁ ଇଏ ଗୋଟିଏ ମାତ୍ର ଫାଟକ ଅଛି। ଏପଟ ଗେଟ୍ରେ ଲେଖା ହେଇଛି ଭାରତ ଇଣ୍ଡିଆ, ସେପଟୁ ଦିଶୁଛି ପାକିସ୍ତାନ ଫାଟକ। ମହମ୍ମଦ ଅଲି ଜିନ୍ନାଙ୍କ ଫଟୋ ବି ଲାଗିଛି। ଖାଲି ଆମେ ନୁହେଁ ଆଜ୍ଞା, ଏଠିକାର ହୋଲି ଦୃଶ୍ୟ ଦେଖିବାକୁ କେତେ ଲୋକ ଜମା ହେଇଛନ୍ତି ଦେଖନ୍ତୁ। ପତାକା ଅବତରଣ ହେଲା, ଫାଟକ ଖୋଲିଲା, ଦି ଦେଶର ସେନା ଅଧିକାରୀମାନେ ଗୋଟାଏ ଜାଗାରେ ଏକାଠି ହେଲେ, ପରସ୍ପର ସହିତ ହାତ ମିଳେଇଲେ। ଆପଣମାନେ ଗୋଟେ କଥା ଲକ୍ଷ୍ୟ କରୁଛନ୍ତି ଆଜ୍ଞା, ଭାରତ ଆଉ ପାକିସ୍ତାନ ତ ପାରମ୍ପରିକ ଶତ୍ରୁ, ସବୁବେଳେ ଯୁଦ୍ଧ ପରିସ୍ଥିତି। ଏଠି ଏବେ ଦି ଦେଶର ସେନା କର୍ମଚାରୀମାନେ ଗୋଟେ ଜାଗାରେ ଏକାଠି ଠିଆ ହେଇଛନ୍ତି। ଆପଣ ଚିହ୍ନି ପାରିବେ କିଏ କୋଉ ଦେଶର ସୈନିକ? ନା, ହବ ନାହିଁ, ଚିହ୍ନି ହବ ନାହିଁ। କାରଣ ଜାତି, ଧର୍ମ, ବର୍ଣ୍ଣ, ଦେଶ, ପ୍ରଦେଶ ଏସବୁ ସୀମାରେଖା ଆମେ ମଣିଷମାନେ ଟାଣିଛେ। ଭଗବାନ ଯାହା ତିଆରି କରିଛନ୍ତି ସେଟା ତ ଗୋଟେ ଜାତି କରିଦେଲେ, ସେ ମଣିଷ ଜାତି, ସେଥିରେ ତ ଭେଦଭାବ ସିଏ ଆଣିନାହାନ୍ତି ଭଗବାନ। ଆମେ ଖୋଜିଲେ କେମିତି ପାଇବୁ? ଦି ଦେଶର ସୈନିକମାନଙ୍କର ଏ ଅଭିନବ ଶାନ୍ତି ପ୍ରୟାସ ଦେଖିକି ଖୁସି ଲାଗୁଛି ଆଜ୍ଞା। ଏ ଖୁସି ଲାଗିଲା ବୋଲି ଏତେ କଥା କହିଗଲୁ। ଭାରତର ସୈନିକମାନେ ପାକିସ୍ତାନ ସୈନିକମାନଙ୍କ ପାଇଁ ମିଠେଇ ଆଣିଛନ୍ତି, ମିଠେଇ ଖିଆ ହେଲା ଦେଖନ୍ତୁ। ଏଥର ହୋଲି ରଙ୍ଗ ନୁହଁ, ଫୁଲରେ ହୋଲି ଆଜ୍ଞା। କେତେ ଖୁସିରେ ଦି ଦେଶର ସେନା ଏ ଫୁଲରେ ହୋଲି ଖେଳୁଛନ୍ତି ଆପଣମାନେ ଦେଖନ୍ତୁ। କହିହବ ଆଜ୍ଞା ୟାକୁ ଦେଖିକି ଯେ ଇଏ ଦି ଜଣ ଦି ଜଣଙ୍କର ଶତ୍ରୁ? ମୁଟରୁ ନୁହଁ। ଏ ଯୋଉ ଆମ ପର୍ବପର୍ବାଣୀ କରୁନୁ କି ଆଜ୍ଞା, ହେଁ, ସେ ଏଇଥିପାଇଁ ଯେ ଯେତେ ସବୁ ଶତ୍ରୁତା, ଯେତେ ସବୁ କଳି କଜିଆ, ମନୋମାଳିନ୍ୟ ଏସବୁ ଦୂର କରିବ, ଭାଇଚାରାକୁ ଆଣିବ ପର୍ବପର୍ବାଣୀ। ଭାରତୀୟ ସେନା ଅଧିକାରୀ ଆମର କଣ କହୁଛନ୍ତି ଏ ବାବଦରେ?
देखिए जी, होली हम हिंदुस्तान में तो मना ही रहे थे, लेकिन अब की बार हमने एक नई पहल की है, पाकिस्तान रेंजर्स के साथ मिलकर के होली मनाएं, ताकि दोनों आवाम में एक अच्छा मैसेज जाए कि किस प्रकार से पाकिस्तान रेंजर्स और बॉर्डर सिक्योरिटी फोर्स दोनों मिलकर बॉर्डर पे एक भाईचारे के हिसाब से रहते हैं और अपने जितने भी मसाइल से उनको मिल बैठ करके हल करते हैं।
ପାକିସ୍ତାନୀ ରେଞ୍ଜରଙ୍କ ସାଙ୍ଗରେ ମିଶିକି ହୋଲି ଖେଳିଲୁ, ଦି ଦେଶର ସେନାଙ୍କ ଭିତରେ ଭାଇଚାରା ସନ୍ଦେଶ ଦି ଦେଶର ଜନତାଙ୍କ ପାଖକୁ ଯାଉ, ଏଇଟା ହିଁ ଲକ୍ଷ୍ୟ। ଆଚ୍ଛା ସାର୍, ଗୋଟେ ଛୋଟିଆ ପ୍ରଶ୍ନ, ରଙ୍ଗ ବଦଳରେ ଫୁଲରେ କଣ ପାଇଁ ହୋଲି ଖେଳିଲେ, ଇଏ କଣ ଉଦ୍ଦେଶ୍ୟ?
इको फ्रेंडली भी है फूल को यूज करना, रंग वगैरह सेहत के लिए भी खराब होते हैं, पानी रंग वगैरह वेस्टेज नहीं करना चाहिए, इसलिए इको फ्रेंडली रखने के लिए फूलों से हमने होली मनाई है।
ଇକୋ ଫ୍ରେଣ୍ଡଲି, ଆଚ୍ଛା, ମାନେ ପରିବେଶକୁ ସୁହାଇଲା ଭଳିଆ ଫୁଲରେ ହୋଲି ଖେଳିଲେ। ଏପଟୁ ହୋଲିର ଶୁଭକାମନା, ସେପଟୁ ବି ଶୁଭକାମନା ମିଳିଲା। ଏଇଟା ତ ଆରମ୍ଭ ବନ୍ଧୁ, ଉପରବାଲା ଦୟା ହେଲେ ଆଗକୁ ଆଗକୁ ବଢିବ। ଦି ଦେଶ ଭିତରେ ରକ୍ତର ହୋଲି ତ ବହୁତ ଦେଖିଛେ ଆମେ ଆଜ୍ଞା। ପ୍ରଥମ କରି ଫୁଲର ହୋଲି ଆମେ ଦେଖିଲୁ, ପେଟ ପୁରିଗଲା। ଆମେ ବି ଚାହୁଁଛୁ ଆଜ୍ଞା ଆଗକୁ ଏ ଫୁଲର ବର୍ଷା, ଫୁଲର ହୋଲି ହଉ, ରକ୍ତପାତ ବନ୍ଦ ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ୟେସ୍, ହସ କଥା ପ୍ରେମାନନ୍ଦ ସାହୁ ଖୋର୍ଦ୍ଧାରୁ। ଥରେ ପୁରୁଣା ସାଙ୍ଗ ରାମ ଆଉ ଶ୍ୟାମ ଭେଟ ହେଇଗଲେ, ଦି ଜଣଙ୍କ ଭିତରେ କଥା ଜମିଗଲା। ରାମ ପଚାରିଲା, ରେ ସାଙ୍ଗ, ତୁ ତ ବହୁତ ଅଭିଜ୍ଞ, ଏକ୍ସପିରିଏନ୍ସ ବହୁତ ତୋର, ଆଚ୍ଛା କହିଲୁ ସ୍ତ୍ରୀ ଆଉ ହେଲମେଟ ଭିତରେ କଣ ସାମଞ୍ଜସ୍ୟ ଅଛି? ଶ୍ୟାମ କହିଲା, ଭାଇ ଶୁଣୁ, ସ୍ତ୍ରୀ ଆଉ ହେଲମେଟ ଭିତରେ ଥିବା ସାମଞ୍ଜସ୍ୟଟା ମୋ ମୁଣ୍ଡରେ ପଶୁନାହିଁ, ତୁ ଯଦି ଜାଣିଛୁ ତୁ କହିଦେ। ରାମ କହିଲା, ତୁ ବୋକା, ଏତିକି ଜାଣିନୁ? ଶୁଣୁ, ଦିଟା ଯାକ ହଉଛି ମୁଣ୍ଡ ଉପରେ ବୋଝ ମାଡ଼ ଗୁରା ଖାଇବେ। ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ବହୁତ ହୋଲି ହେଲା, ଏବେ ହୋଲି ପରର ସିନ୍ ଦେଖିବା। ଆରେ ରେ ରେ ରେ, ଇଆଡୁ ଦି ଜଣ ଲୋକ କାହାକୁ ଗୋଟେ ଟେକି ଟେକି ଆଇଲେଣି, ବାଇକ୍ ଉପରେ ଶୁଏଇ ଦେଲେଣି। ଏ ଖରାରେ ଝାଇ ମାରି ଯାଇଥିବ, ସନଷ୍ଟ୍ରୋକ୍। ଆଉ ହଁ, ଏମିତି ହଉଛି ଆଜିକାଲି ପରା। ଆରେ ବେହୋସ ଲୋକଟାକୁ ମାରୁଛନ୍ତି କଣ? ବାଜେ ଲୋକ ଗୁଡ଼ା, ଆମେ ଚପଲରେ ଠୋ ଠା ଲଗେଇ ଦେଇ ଯାଉଛନ୍ତି। ହେ, ତମ ମୁଣ୍ଡ ଠିକ ଅଛି? କାହିଁ ସେମିତି ହଉଛୁ ଆଜ୍ଞା? ଏଠି କିଛି ଠିକ ନାହିଁ। ହାବ ଭାବ ଦେଖନ୍ତୁ, ଆପଣ ଯଦି କିଛି ବୁଝିପାରୁଥିବେ ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିବୁ ଆପଣ ଠିକଣା ଲୋକ। ହଁ ଭାଇ, ଆମର ଅତିମାନବୀୟ ସ୍ତରକୁ ଚାଲି ଯାଇଛନ୍ତି, ସେଇ ଲାଗି ଏମିତିଆ ବାଚାଳାମି। ଇଏ ହୋଲିର ସାଇଡ୍ ଇଫେକ୍ଟ ବନ୍ଧୁ। ହୋଲି ରଙ୍ଗ ତା ସାଙ୍ଗରେ ନାଲି ରଙ୍ଗ ଦିଟାକ ପଞ୍ଚ ହେଇକିରି ଢକ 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 ଢକଲମ, ତାପରେ ଆକ୍ସନ ଷ୍ଟାର୍ଟ। ଆଉ ଏଇ ଦେଖନ୍ତୁ, ଏ ଭାଇ ବୋଧେ ମାରିବାକୁ ମନା କରୁଛନ୍ତି, ହେଲେ ଇଏ ତାଙ୍କୁ ବି ଚପଲ ଉଠେଇଲେଣି। ଗୋଟେ କଥା ବୁଝା ପଡୁନି, ଏତେ ମାଡ଼ ଖାଇଲା ପରେ ଏ ବେହୋସ ଲୋକଟା ଆଖି ଖୋଲୁନାହିଁ କେମିତି? ମଲା ଯେ ସିଏ କଣ ନିରୋଳା ବେହୋସ ନା କଣ? ସିଏ ବି ରଙ୍ଗ ବାଛି ନା ଆଉ ନାଲିପାଣି ଆଉ। ମାନେ ଖାଲି ମାଡ଼ ଦଉଥିବା ଲୋକ ନୁହଁ, ବେହୋସ ଅବସ୍ଥାରେ ମାଡ଼ ଖାଉଥିବା ଲୋକ ଜଣକ ବି ଟାଙ୍କେ ଚଢେଇ ଦେଇଛନ୍ତି। ଖାଲି ଯାହା ଫରକ ଏତିକି, ଜଣଙ୍କର ହୋସ ଅଛି, ଆଉ ଜଣେ ମାଡ଼ ଖାଇ ଖାଇ ବି ହୋସ ଆସୁନାହିଁ ତାର। କି ଅବସ୍ଥା ଆପଣ ଖାଲି ଦେଖନ୍ତୁ। ଜଣେ ମଦୁଆ ଆଉ ଜଣେ ମଦୁଆକୁ ସାବାଡ଼ କରୁଛି, ବିରଳ ଦୃଶ୍ୟ। ଆହାଲୋ, ହେଲେ ଯେତେ ପାହାର ଖାଇଲେ ବି ଆଗ ନିଶା ଛାଡୁ ନାହିଁ, ମାଡ଼ କାଟୁ ନାହିଁ। କଣ କଥା ଇଏ? ଆରେ ଭାଇ, ଯେତିକି ମାଡ଼ ଦେଲଣି, ଇଏ ବସିବେ କଣ, ପୁରା ହୋସ ପଳେଇଗଲାଣି ତାଙ୍କର। ଆରେ ସେତିକି ଥାଉ, ଗଳି ଗାଳି ପଡ଼ିବ ଗାଡ଼ିରୁ। ଏଇ ଗଳି ପଇଲେ। ଏ ନିଶା ଏମିତି ଚଢିଛି ଆଜ୍ଞା, ବିନା ଆନାସ୍ଥାସିଆରେ ଅପରେସନ ହେଇଯିବ। ଛି ଛି ଛି, ଖାଲି ଭାବନ୍ତୁ ଆପଣମାନେ, ଏ ନିଶା ଆମକୁ କୋଉ ସ୍ତରରୁ କୋଉ ସ୍ତରକୁ ନେଇଗଲାଣି। ଇଏ ଖୋର୍ଦ୍ଧା ଜଙ୍କିଆ ରାସ୍ତା କଡ଼ର ଆଜ୍ଞା। ଆମେ ଯାହା ଶୁଣିଲୁ, ଏ ତିନି ଜଣ ରଙ୍ଗ ଖେଳ ସାରିକି ରଙ୍ଗ ପାଣି ପକେଇକି ଗୋଟିଏ ବାଇକରେ ଆସୁଥିଲେ। ବାଟରେ ବେହୋସ ଥିବା ଭାଇ ଗାଡ଼ିରୁ ଖସି ପଇଲେ। ତାପରେ ନାଟ ଆରମ୍ଭ ହେଇଗଲା। ଆଉ ତାଙ୍କ ନାଟ ଦେଖିବାକୁ ଆମ ଲୋକ ତ ଗଦା ହେବେ ହିଁ ହେବେ। ଆମର ତ ସେଟା ପୁରୁଣା କାମ, କିଏ କ'ଣ ମାଡ଼ ଖାଉଛି, କିଏ କୋଉଠି ଗଣ୍ଡଗୋଳ, ତାକୁ ଦେଖିବା ପାଇଁ ଆମେ ଚାରିକଡ଼େ ନୀଳା ଲଗେଇବୁ। ଏପଟୁ କିଏ ଜଣେ କହିଲେଣି ଅଟୋରେ ପକେଇକି ନେଇଯା। କ'ଣ ଆପଣ ୟା ବିଷୟରେ କ'ଣ କମେଣ୍ଟ କରିବେ? ଆପଣ କ'ଣ କହିବେ? ଆପଣ ବି ସଚରାଚର ନିତ୍ୟ ପ୍ରତିଦିନ ଏ ଦୃଶ୍ୟ ସବୁ ଦେଖୁଛନ୍ତି। ହାତ ଯୋଡ଼ି କହିବୁ ଆଜ୍ଞା, ଏ ନିଶା ପାଣିରୁ ବର୍ତ୍ତନ୍ତୁ, କେତେବେଳେ ଠୋ ହେଇଯାଇଥିବ। ଘର ପରିବାର କଥା ମନେ ପକେଇବ ନା ଟିକେ ଟିକେ। ଛାଡ଼ନ୍ତୁ, ଖୋର୍ଦ୍ଧାରୁ ଧ୍ରୁବଚରଣ ବାହିନୀପତି ପଠେଇଛନ୍ତି ଇଏ ଭିଜୁଆଲ। ଧନ୍ୟବାଦ ବନ୍ଧୁ। ଚିଠି ଖଟି।
ଏ, କାହା ଖୋଜୁଛ?
ଆଜ୍ଞା, ଏଇଟା ଦାମ ସାରଙ୍କ ଘର ତ?
ହଁ, କୁଆଡେ ଆସିଥିଲ?
ଆଜ୍ଞା, ମୁଁ ଟ୍ୟୁସନ ହେବାକୁ ଆସିଥିଲି।
ଟ୍ୟୁସନ ହବାକୁ? କିଏ କହିଲା ତମକୁ? ଏଠି କେହି ଟ୍ୟୁସନ ସାର୍ ନାହାନ୍ତି।
ଆପଣ ଜାଣିନାହାନ୍ତି ବୋଧେ, ଏଇ ଦେଖୁନାହାନ୍ତି।
ମୁଁ ବୁଝିପାରୁଛି ଆପଣଙ୍କ ଉଦ୍ଦେଶ୍ୟ। ମୁଁ କାହାରି ଉଦ୍ଦେଶ୍ୟ କେବେ ସଫଳ କରିବାକୁ ଦେଇନାହିଁ, ମନେ ରଖ। ତା ଦେହରୁ ଯଦି କିଛି ବୁଝି ନ ପାରିବେ, ମୁଁ ସୂର୍ଯ୍ୟପାତଙ୍କୁ ଟ୍ୟୁସନ କରି ବୁଝେଇଦେବି।
ଖଟି ପରେ ଆପଣଙ୍କର ଚିଠି ଚଞ୍ଚଳା ପାଣିଗ୍ରାହୀ ବସନ୍ତ ବିହାର ସମ୍ବଲପୁରରୁ ଦେଇଛନ୍ତି, ବୁର୍ଲା ସମ୍ବଲପୁରରୁ। ସେ ଦୁଇଟି କଥା ଲେଖିଛନ୍ତି ଯେ ଶାଗକୁ କେମିତି ନର୍ଦ୍ଦମା ପାଣିରେ ଧୋଇକି ବିକିବା ପାଇଁ ରଖିଥିଲେ, ସେ ଗୋଟେ ଦୃଶ୍ୟ। ଆଉ ଗୋଟେ ଦୃଶ୍ୟ କଥା ଲେଖୁଥିଲେ ଯେ ଲେଖିଛନ୍ତି ଯେ ଯେଉଁ ବାହାଘର ଭୋଜିରେ ଗୁପଚୁପ ତିଆରି ପ୍ରିପାରେସନ୍ କେମିତି ଗୋଡ଼ରେ ଚକଟା ହେଉଥିଲା। ଲେଖିଛନ୍ତି ଯେ ଇଏ ଦୁଇଟାକୁ ଦେଖିକି ଆଜ୍ଞା ଖାଇବା ପ୍ରତି ଘୃଣା ଆସିଗଲାଣି। ଦେଖନ୍ତୁ, ଗୋଟେ କଥା ହେଉଛି ଯେ ବହୁତ ଲୋକ କ୍ଲିନଲି, ବହୁତ ଲୋକ ଭଲ ଭାବରେ ପରିଷ୍କାର କରି ସବୁ ଜିନିଷ ଖାଇବା ପତ୍ର ତିଆରି କରୁଛନ୍ତି। ଆଉ କିଛି ଲୋକ ଯେଉଁମାନେ କେମିତି ଅସନା ମସନା କରି ଖାଇବାକୁ ଦେଉଛନ୍ତି, ସେମାନେ ଗୋଟେ ଗୋଟେ ପାପି, ସେମାନେ ଗୋଟେ ଗୋଟେ କ୍ରିମିନାଲ, ଦୋଷୀ ଆଜ୍ଞା। ସେମାନଙ୍କୁ ଦଣ୍ଡ ଦିଆଯିବାର ଆବଶ୍ୟକତା ଅଛି। ଆପଣମାନେ ଏ କଥାକୁ ଉଠାନ୍ତୁ, ଯେଉଁଠି ବି ଏମିତିଆ କିଛି ଖବର ପାଉଛନ୍ତି ତାଙ୍କୁ ମନା କରନ୍ତୁ ଏବଂ ଭିଜୁଆଲ କରି ଆମ ପାଖକୁ ପଠାନ୍ତୁ, ଆମେ ବଜେଇବୁ। କାନପୁର ଉତ୍ତରପ୍ରଦେଶରୁ ଲିପକ କୁମାର ସାହୁ ଦେଇଛନ୍ତି ଏବଂ ଲେଖିଛନ୍ତି, ଆମେ ଗୋଟେ ଭିଜୁଆଲ ଦେଖିଥିଲୁ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀରେ ନୃତ୍ୟ, ଅଦ୍ଭୁତ ନୃତ୍ୟ ହେଉଥିଲା। ସେ ଲେଖିଛନ୍ତି ଯେ ସୌଭାଗ୍ୟ ବା ଦୁର୍ଭାଗ୍ୟବଶତଃ ମୁଁ ସେଠି ଥିଲି ଏବଂ ସେ ଏକଥା ଲେଖିଛନ୍ତି ଯେ ଭାବି ହେଉନାହିଁ ନିଜକୁ ଯେ ଏମିତି ଗୋଟେ କଥା, ଏମିତି ଗୋଟେ ଅଭାବନୀୟ କଥା ହେଇପାରେ। କାହାକୁ ଦୋଷ ଦେବା?
ସିଏ କଥା ଆମେ ମଧ୍ୟ ଭାବି ହେଉଛୁ, ଏ ପ୍ରକୃତରେ ଦୋଷ ଆମେ କାହାକୁ ଦେବା ଏ କଥା? ଇଏ ଆମ ସଂସ୍କୃତି ଖରାପ ହେଇଯାଉଛି, ଆମ ପରମ୍ପରା ଫେଡ଼ି ହେଇଯାଉଛି, ନା ପୂଜ୍ୟ ପୂଜାର କଥାରୁ ଆମେ ଦୂରେଇ ଯାଉଛେ? ପ୍ରଥମେ ଦୋଷ ନିଜକୁ ଦେବା। ଦୋଷଟା ଏଇଥିପାଇଁ ନିଜକୁ ଦେବା ଯେ ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ଆମେ ପ୍ରତିବାଦ କରୁଛୁ କି? ଆମର ସାହସ ଅଛି କି ପର୍ଯ୍ୟାପ୍ତ ପରିମାଣରେ? ବାରମ୍ବାର ପୁଣି କହୁଛୁ ଯେ ଏକୁଟିଆ ସାହସ ହେବା ବହୁତ କଷ୍ଟକର କଥା। ସମ୍ମିଳିତ ଭାବରେ ଏ ପ୍ରଚେଷ୍ଟା ଚାଲୁ ଏବଂ ସଞ୍ଚରି ଯାଉ ଏ କଥାଟି। ଏବଂ ଯେଉଁଠି ମଧ୍ୟ ଆପଣ ଏମିତିଆ କିଛି ଅଭାବନୀୟ ଦୃଶ୍ୟ ଦେଖୁଛନ୍ତି, ଭିଜୁଆଲ କରିକି ଆମ ପାଖକୁ ପଠାନ୍ତୁ, ଆପଣଙ୍କ ମୋବାଇଲରେ ଉଠାନ୍ତୁ, ଆମକୁ ପଠାନ୍ତୁ ଆଜ୍ଞା। ସଚେତନତା ନିଶ୍ଚିତ ଭାବରେ ବଢ଼ିବ ଏବଂ କଥା ଗୁଡ଼ା ସୁଧୁରିବ ଆସ୍ତେ ଆସ୍ତେ। ଦିବ୍ୟଲୋଚନ ଭାରିମଲ ମୋଟା ଖୋର୍ଦ୍ଧାରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ବିଧାୟକ ଜଣକ +2 ପରୀକ୍ଷା ଯେଉଁ ଦେଇଥିଲେ ତାଙ୍କ ଗୌରବର ବିଷୟ ବୋଲି ସେ ଲେଖିଛନ୍ତି। ସବୁ ବିଧାୟକ ସାଂସଦ ଉଚ୍ଚଶିକ୍ଷିତ ହୁଅନ୍ତୁ ଏବଂ ଦେଶର ସମ୍ବିଧାନକୁ ଭଲ ଭାବରେ ଜାଣନ୍ତୁ, ଏହାଫଳରେ ଦେଶ ଦଶର ମଙ୍ଗଳ ହେବ। ଆପଣଙ୍କ କଥାରେ 100ରୁ 100 ଭାଗ ଏକମତ ଆଜ୍ଞା। ଯେଉଁମାନେ ଲୋକପ୍ରତିନିଧି, ଯେଉଁମାନେ ନିୟମ କାନୁନ ବନଉଛନ୍ତି, ସେମାନେ ଯଦି ଶିକ୍ଷିତ ଉଚ୍ଚଶିକ୍ଷିତ ନ ହେବେ ତାହେଲେ ଦେଶର ଭବିଷ୍ୟତ କ'ଣ ହେବ? ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ମଧ୍ୟ ହେବା ଜରୁରୀ। ଉଚ୍ଚଶିକ୍ଷିତ ହେବା ସାଙ୍ଗେ ସାଙ୍ଗେ ଦେଶ ଦଶର ମଙ୍ଗଳ କରିବାର ମନୋବୃତ୍ତି ମଧ୍ୟ ତାଙ୍କ ଭିତରେ ଜାଗ୍ରତ ହେବା ଜରୁରୀ। ଏ ଦୁଇଟା ଯାକ କଥା ହଉ, କିନ୍ତୁ ଆପଣଙ୍କ କଥାରେ ପୁଣି କହିବୁ ଆମେ 100ରୁ 100 ଭାଗ ଏକମତ। ସିଏ +2 ପଢ଼ନ୍ତୁ, ମେଟ୍ରିକ୍ ପରୀକ୍ଷା ଦିଅନ୍ତୁ ବା ଉଚ୍ଚଶିକ୍ଷିତ ହୁଅନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ କରନ୍ତୁ, ଯାହା କରନ୍ତୁ, ଉଚ୍ଚଶିକ୍ଷିତ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ଆପଣମାନେ ସମସ୍ତେ ଶିକ୍ଷିତ ହୁଅନ୍ତୁ। ଶିକ୍ଷାର ପ୍ରସାର ବଢ଼ିଲେ ଅନ୍ୟାୟ, ଅନୀତି, ଦୁର୍ନୀତି ବାହାରିଯିବ, ଫେଡ଼ି ହେଇଯିବ। ଜୟ ଜଗନ୍ନାଥ। ଆମ ଠିକଣା ପୁଣି ଥରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.